ବିବାହ ନାଁରେ ନାବାଳିକା ଝିଅକୁ ବିକ୍ରି ପାଇଁ ସାବତ ବାପାର ଉଦ୍ୟମ ଅଭିଯୋଗ। ମଧ୍ୟସ୍ଥି ଜରିଆରେ ବିକ୍ରି ବେଳେ ଧରିଲା ପୋଲିସ। ମହିଳା ମଧ୍ୟସ୍ଥି ଏବଂ ସାବତ ବାପା ସମେତ 4 ଅଟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଘସିଏନ୍ ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଘଟଣା ଅନୁଯାୟୀ ନବମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ବିକ୍ରି ପାଇଁ 80,000 ଟଙ୍କାରେ ଡିଲ୍ ହୋଇଥିଲା। ମହିଳା ମଧ୍ୟସ୍ଥିଙ୍କ ଜରିଆରେ 50,000 ଟଙ୍କା ନେଇଥିଲେ ମା ଏବଂ ସାବତ ବାପା। ଝିଅକୁ ରାଜସ୍ଥାନ ଚାଲାଣ ଉଦ୍ୟମ କରୁଥିଲା ସାବତ ବାପା। ଝିଅକୁ ବଧୂ ବେଶରେ ସଜାଇ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପହଞ୍ଚିଥିଲା। କୌଣସି ସୂତ୍ରରୁ ଖବର ପାଇ କଣ୍ଟାବାଞ୍ଜି ରେଳବାଇ ପୋଲିସ ପହଞ୍ଚି ପଚରାଉଚରା କରିବା ସହିତ ବଧୂ ବେଶରେ ସଜ୍ଜିତ ଝିଅଟି ନାବାଳିକା ହୋଇଥିବା ବେଳେ ତାଙ୍କୁ ରାଜସ୍ଥାନ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ପରେ କଣ୍ଟାବାଞ୍ଜି ରେଳବାଇ ପୋଲିସ ଉକ୍ତ ନାବାଳିକାକୁ ନିଜ ହେଫାଜତରେ ରଖିଥିବା ବେଳେ ମହିଳା ମଧ୍ୟସ୍ଥି ଏବଂ ସାବତ ବାପା ସମେତ 4 ଜଣଙ୍କୁ ପାଟଣାଗଡ଼ ଥାନାକୁ ଅଣାଯାଇଥିଲା। ପରେ ଅଟକ 4 ଜଣଙ୍କୁ ଲରମ୍ଭା ଥାନାକୁ ନିଆଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ମୁଇଁ ତ ସେ ରାଜି ନାଇଁ କରିନ୍ କି ମୁଇଁ ତାର୍ ମା ହେଇକରି ବି କିଛି ନାଇଁ ଜାନି। ସେ ଘରୁ ବାହାରି କରି ଆଇଛେ, ସେ କାହା ସାଙ୍ଗେ ଗଲା, କାଣା କଲା ଯେ ମୁଇଁ କିଛି ନାଇଁ ଜାନି। ଆଉ ମୁଇଁ କେନ୍ତି କରି କାଣା କହିମି ଆଜ୍ଞା?
ଆପଣ 50,000 ଟଙ୍କା ଯେନ୍ ଦେଇଛନ୍, ମାନେ 50,000 ନେଇଛନ୍?
ନାଇଁ, ମୁଇଁ ନାଇଁ ନେଇ।
କିଏ ନେଇଛେ?
କିଏ ନେଇଛେ ଯେ ସେ ଝିଅ ଜାନବା, ସେ ସବ୍ କଥା କହେବା।
ମୁଇଁ ଠିକ୍ ନାଇଁ କରିଦେନ୍। ମୋର୍ ମାମୁଁ ସାଙ୍ଗେ କଥା ହେଇଥିନି। ମୋର୍ ମାମୁଁ କହିଲେ ତା ଗରିବ ଘରର ଝିଅ ହେ, ତ ଆମେ ସବୁ କଥାବାର୍ତ୍ତା ହେମା ଆର୍ ନେଇକରି ଯିମା। ମାମୁଁ ଅମର ସାହୁ।
हम लड़के को देखने गए उसके घर, इसके रिश्तेदार का घर था। इन्होंने बताया था मेरे रिश्तेदार घर का। हम गए, देखे, लड़की को पसंद की, लड़के से 2 मिनट बात की, लड़की ने बोला पसंद आ गया। फिर हमने पूछा उससे कि तुम्हारी मम्मी पापा, तो मम्मी पापा के लिए मना कर दिया कि ख़त्म हो गए, भाई शादी करवाए। उसके बाद में हम स्टेशन गए। स्टेशन पे जाने के बाद में 50,000 तो उसने पहले ले लिए थे हमसे खर्चे के पैसे। वहाँ जाने के बाद में फिर 30,000 फिर मांगने लग गया।
ମୋତେ ଜିଆର୍ପିରୁ ଫୋନ୍ ଆସିଥିଲା, ଆଉ ଗୋଟେ ଝିଅଟେ ମାଇନରଟା ପଳେଇ ଆସିଛି, ଆଉ ତୁମେ ଟିକେ ଆସ ବୋଲି କହିଲେ। ଆମର 1098 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଚାଇଲ୍ଡ ଲାଇନ୍ର, ସେ ନମ୍ବରକୁ କଲ୍ ଆସିଥିଲା। ସେନୁ ଆମେ ଖବର ପାଇଲା ପରେ ଆମେ କଳାହାଣ୍ଡି ପହଞ୍ଚିଥିଲୁ। ଆଜି ପହଞ୍ଚିକରି ସେମାନେ ଉଦ୍ଧାର କରିଥିଲେ ନା ଆମକୁ ହ୍ୟାଣ୍ଡ ଓଭର କରିଛନ୍। ଆଜି ଆମେ CWC produce କରମୁ, CWCର ଅର୍ଡ଼ର ଅନୁସାରେ ଯାହା ହେବ ଷ୍ଟେପ୍ ନିଆଯିବ।